ମଦୁଆ।
ଖାଲି ମଦୁଆ ନୁହେଁ, ରାଷ୍ଟ୍ରୀୟ।
ରାଷ୍ଟ୍ରୀୟ ମଦୁଆ। ନା ନା, ଇଣ୍ଟରନ୍ୟାସନାଲ।
ଇଣ୍ଟରନ୍ୟାସନାଲ।
ରାଷ୍ଟ୍ରୀୟ କଣ, ଇଣ୍ଟରନ୍ୟାସନାଲ।
ଭିତରେ ଆଡଭେଞ୍ଚର୍ସ କରିବା ପାଇଁ ମତେ ବି ଭଲ ଲାଗେ। ତମେ ଆସ, ତମେ ଆସ, ଆସ। ଏଇଠୁ ପାଣି ଆଣିକି ରୋଷେଇ ହଉଛି ଆଉ ୟାର ମଜା ଟିକେ ଅଲଗା। ମଟନ ଚିକେନଟା ଏଇଠି ଅଛି।
ଅଲଗା ବ୍ଲଗ, ସେଟା ଟେନସନ ନାହିଁ।
ସେଇଠି ଚଢି ଚଢାଇ ଗଲେ। ନା ନା, ଯାଇ ହବନି, ଯାଇ ହବନି। ଇରେ, ତୁ ଜୁତାଟା ପିନ୍ଧୁଛୁ, ମୁଁ ପା ବୁଟଟା ପିନ୍ଧିଛି, ଯାଇପାରିବିନି। ମୁଁ ବୁଟଟା ପିନ୍ଧିଛି, ଯାଇପାରିବିନି। ଦୁଇ ସେ ଜଳିବ, ଜଳିବ। ସେ ଗଲେଣି, ଦେଖନ୍ତୁ, ଟୋଟାଲି ଯାଉଛନ୍ତି ପାଣି ଭିତରେ ପଶିକି ସପୋର୍ଟର ମିଳିବ। ମୁଁ ଯେହେତୁ ଜୁତାଟା ପିନ୍ଧିଛି ଯାଇପାରୁନି। ସେ ଦୁଇ ଜଣ ଦାଦା ଦୁଇ ଜଣ ଗଲେଣି ଆଣିବା ପାଇଁ କାଠ। ଟୋଟାଲି ଯିବା, ଆମେ ବି ଯିବା କି କ'ଣ କହୁଛନ୍ତି? ଯିବା ଆମେ କାଠ ଆଣିବା ପାଇଁ। ଇରେ, ସେ ଟୋଟାଲି ଭେଦିଗଲା ସେ ପୁରା। ଆରେ, ଉଦା ହେଇଗଲା ନା, ପ୍ୟାଣ୍ଟ ଉଦା ହେଇଯାଇଛି। ଇରେ, ମୋବାଇଲ ଫୋନ୍ ଅଛି। ସେ ଟୋଟାଲି ବାଇ ଆରମ୍ଭ ହେଇକି ଗଲାଣି। ଟୋଟାଲି ଦେଖିପାରୁଥିବେ ମୋବାଇଲ ଫୋନ୍, ମୋବାଇଲ। ସେ ଟିକେ ଟେକ୍ନୋଲୋଜିକୁ ପୁଟ୍ କରିକି ଯାଉଛନ୍ତି। ଦେଖୁଛନ୍ତି କୋଉ ପଟରେ କ'ଣ ଅଛି। ସିଏ ଦେଖନ୍ତୁ, ସିଏ ପୁରା ଯାଇକି ଗଳିଲାଣି କୋଉ ଭିତରେ। ଆରପଟିକି ଯାଇଛନ୍ତି। I think ସେ ଯଦି ଆରପଟିକି ସେବାଟ ଦେଇଛନ୍ତି, ମୋତେ ଯିବା ପାଇଁ ପଡ଼ିବ ଏ ବାଟ ଦେଇକି। ତ ଗାଇଜ୍, କାଠ ଖୋଜିବାର ମଜା ଟୋଟାଲି ଅଲଗା। ତ ଆମେ ଯିବା ଏଇପଟେ କାଠ ଖୋଜିବା ପାଇଁ। ଏପଟର ପାଣି ଦେଖନ୍ତୁ, ସେଇପଟର ମାନେ ବହୁତ ଜୋର ଚାଲିଛି। ସେପଟର ଯିବା ପାଇଁ ଆମ ପାଇଁ ମୁସ୍କିଲ ହେଇଯିବ। ତ ଆମେ କ'ଣ କରିବା, ଏଇ ବାଟ ଦେଇକି ଯିବା କାଠ ଖୋଜି। ଆଜି ବ୍ଲଗ୍ଟା ତ କରିଦେଇଛି ମୁଁ। ତ ମୁଁ ଭାବିନଥିଲି ଏମିତି ବ୍ଲଗ୍କୁ କଣ୍ଟିନ୍ୟୁ କରିବି, ବସ୍ ବାଧ୍ୟ ହେଇ କରିବା ପାଇଁ ପଡ଼ିଲା, କାରଣ ମୋତେ ସ୍ମୃତିକୁ ସାଇଜ୍ ରଖିବା ପାଇଁ ବହୁତ ଭଲ ଲାଗେ। ଆଉ YouTube is the only one platform ଯେଉଁଟାରେ କି ଆମେ ଭିଡ଼ିଓଟାକୁ ଅପଲୋଡ଼ କରିସାରିଲା ପରେ 3 ବର୍ଷ 4 ବର୍ଷ ପରେ ବି ସେଇ ଭିଡ଼ିଓ ଆମେ ଦେଖିପାରିବା। ଦାଦା କୋଉଠି ସେ ପୁରା ସେଇଠି ଚଢ଼ି ଚଢ଼ାଇ ଗଲେ, ରେଡ଼ି। ଖୁସି, ଇଏ ବି ଗୋଟେ ବହୁତ ଭଲ ଖୁସି। ତ ଦାଦା ସେପଟେ ଯାଇଛନ୍ତି ଆଣିବା ପାଇଁ। ଆମେ ଦେଖିବା, ଏପଟରେ ମୁଁ ଦେଖି ନାହିଁ, ବଟ୍ ନିଶ୍ଚିତ ଯିବି। ଦେଖନ୍ତୁ, ପାଣି ପୁରା ରେଡ଼ି ଚାଲିଛି। ମୁଁ ଦେଖନ୍ତୁ, ପୁରା ସିନେମାଟିକ୍ ନେଉଛି ଗୋଟେ ସର୍ଟଟେ। ପୁରା ପ୍ଲେସ୍ ଦେଖୁଥିବେ, ଜାଗାଟା ନାଁ ହେଉଛି ହଦଗଡ଼, କେଉଁଝର ଡିଷ୍ଟ୍ରିକ୍ଟର ପ୍ଲେସ୍ଟି। ତ ମୁଁ ବି ଯିବି, ଡେଫିନେଟଲି ମୁଁ ବି ଯିବି କାଠ ଆଣିବା ପାଇଁ। ସେ ଦେଖନ୍ତୁ, କାଠ ଯୋଗାଡ଼ କଲେଣି, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, କାଠ ଯୋଗାଡ଼ କିଛି କରିସାରିଲେଣି। ଆଇଫୋନ୍ର ତ ମୋର 3X phone zoom, ତ ମୁଁ ଆଉ ଜୁମ୍ କରିପାରୁନି। ମୁଁ ଜୁତାଟା ଖୋଲିକି ଆଉଛି, ଜୁତାଟା ଖୋଲିକି ଆଉଛି, ବୁଟ୍ଟା। ତ ଆପଣମାନଙ୍କୁ ମୁଁ ଦେଖେଇଦେବି ସେ ଜିନିଷ କେଉଁଠି କ'ଣ ହେଉଛି। ମୁଁ ଏଇପଟରୁ ଦେଖାଉଛି। ତାପରେ କ'ଣ କରୁଛନ୍ତି ଲୋକମାନେ ଗୋଟେ। ଆମର ଏଇଠି ବସିକି ଟିକେ ମଜାମସ୍ତି ହେଉଥିଲା ଏଇପଟରେ। ତାପରେ ଓ ମାଇ ଗଡ୍, ତ ପାଣିରେ ମଜାମସ୍ତି କରିବା ପାଇଁ ଟିକେ ଭଲ ଲାଗେ। ଦେଖନ୍ତୁ, ଏଇପଟଟା ହେଉଛି ଆମର ନାଳ ଟାଇପ୍ର ଅଛି। ସେପଟରେ ଆଗରେ ଅଛି ଡ୍ୟାମ୍। ସେ ଡ୍ୟାମ୍ରୁ ଆସେ ପାଣି। ପାଣି ଆସି ସାରିଲା ପରେ ଏଇ ବାଟେ ଦେଇକି ଯାଏ। ଏ ହେଉଛି ହଦଗଡ଼ର ଦୃଶ୍ୟ। ଆପଣମାନେ ଆଗରୁ ତ ଦେଖି ସାରିଥିବେ, ବହୁତ ସାରା ବ୍ଲଗ୍ ଅଛି। ତ ମୁଁ ସେଥିପାଇଁ ଦେଖାଉନି, ବଟ୍ ମୋର ସ୍ମୃତିଟାକୁ ସାଇତି ରଖିବା ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଛି, ବ୍ଲଗ୍ କରିଛି ଆଉ ତାକୁ ୟୁଟ୍ୟୁବରେ ପକେଇବି। ଯଦି ଭଲ ଲାଗିଲା ଭଲ କଥା, ଭଲ ଲାଗିଲେ ବି ନ ଲାଗିଲେ ବି ଭଲ କଥା, କୌଣସି ଇଏ ନାହିଁ। ଆମ ସେପଟେ ଗୋଟେ ଫିଷ୍ଟ କରିଛୁ, ଆପଣଙ୍କୁ ଦେଖେଇ ଦେଖେଇ ଯିବି ମୁଁ କେଉଁଠି କ'ଣ ଫିଷ୍ଟ ହେଇଛି। ଦେଖନ୍ତୁ, ଏପଟେ ପାହାଡ଼ ଗୋଟେ ଅଛି, ବହୁତ ସାରା ଲୋକ ଅଛନ୍ତି ବି। ଆମ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା ପର୍ସନାଲି, ତ ସେଥିପାଇଁ ମୁଁ ଇଏ କରିପାରିଲି ନାହିଁ। ତ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରୁ କେମିତି କ'ଣ ହେଇଛି। ଆମର ଫିଷ୍ଟ ହେଇଛି, ଏଇବାର ଦେଇକି ଆଇଲୁ, ଆମ ଲୋକ ସବୁ ଆସିଲେଣି। ଏଇଠି ହେଇଛି ଫିଷ୍ଟ। ଦେଖନ୍ତୁ, କାଠ ନାହିଁ, କାଠକୁ ଆଣିବା ପାଇଁ ଯିବୁ। ଚାଉଳଟା ପଇଲା ଖାଇବା ପାଇଁ, ଖାଇବା ଖାଇବା। ନା ନା, ଖାଇବା ପାଇଁ ଯାଇଥିଲେ ବା। ସିଏ ଟୋଟାଲି ବୁଝିଲ ନା ନାଇଁ ଆଯାଏ। ସିଏ ଟୋଟାଲି ସେ ପାଣି ଭିତରେ ପଶିକି ଆରପଟିକି କାଠ ରୁଣ୍ଡେଇତେ ଯାଇଛନ୍ତି ଦି ଜଣ। ପାଣି ଭିତରେ ପଶିକି ପଳା। ତାର ଏତେ ବାଟ, ଏତେ ବାଟ ମଧ୍ୟ ଭିଦି ହେଇଛି ରାଜା ତା ମୋବାଇଲ ଉଦା, ସିଏ ଯାଇଛି। ଜିନିଷ ମଟନଟା ରାନ୍ଧା ହେଇଛି, ମଟନଟା ସରିଲାଣି ରାନ୍ଧା ରୁନ୍ଧି। ମଟନ ତ ମାନେ ବସିଛି, ମୁଁ ମଟନ ଖାଏନି, ତ ସେଥିପାଇଁ ମୋର ଚିକେନଟା ଆସିଛି। ଚିକେନଟା ଦେଖୁଛି, ଏଇଟା ଦେଖନ୍ତୁ, ଏଇଟା ହେଉଛି ମଟନଟା ବଇଛି। ମଟନ ଚିକେନଟା ଏଇଠି ଅଛି। ଚିକେନଟା ରୋଷେଇଟା ହବ। ଗୋଟା ଗୋଟେ ତ ଚାଲିଛି। ଏଇପଟର ପାଣି ଆଣା ହେଉଛି, ଏଇଠୁ ପାଣି ଆଣିକି ରୋଷେଇ ହେଉଛି। ଆଉ ୟାର ମଜା ଟିକେ ଅଲଗା। ଆପଣମାନେ ଭାବୁଥିବେ ଅପରିଷ୍କାର ପାଣି, ସେମିତି କିଛି ନାହିଁ ୟାର। ତ ଏଇଠୁ ପାଣି ଆଣିକି 100 ଡିଗ୍ରୀ ସେଲସିୟସରେ ଫୁଟିଲେ ସବୁ ଠିକ୍ଠାକ୍ ହେଇଯିବ। ତ ଆମେ ଯିବା ଏବେ ଟିକେ ବହୁତ ଟାଇଟ୍ ରଖିଦେଲି। ସୋ ମୋ ଗାଡ଼ି ଆଣିନାହିଁ ତ, ମୋ ଗାଡ଼ି ଭୁବନେଶ୍ୱରରେ ଅଛି। ତ ଏବେ ଭାବିଥିଲି ଘରୁ ବୁଲେଟଟା ନେଇକି ଆସିବି। ଦାଦା ଥିଲା, କହିଲେ ଆମ ଏଇ ଗାଡ଼ିରେ ପଳେଇବା, ତ ସେଥିପାଇଁ ମୋତେ କିଛି ସେଥିପାଇଁ ପ୍ରୋବ୍ଲେମ୍ ହେଲାନି। ତ ଦାଦା କହୁଥିଲେ ସେଇ ବାଟେ ଗୋଟେ କେଉଁଠି ବାଟ ଅଛି। I think ଏଇ ବାଟ ଦେଇକି ପଳେଇବା ବେଷ୍ଟ ହେବ। ଓ ମାଇ ଗଡ୍, କାଟୁଛି ୟାର ଗୋଡ଼ଟା। ଟିକେ ମଜା ମଜଲିସ୍ ଦରକାର ନିହାତି, ଡେଫିନେଟଲି ଟିକେ ମଜା ମଜଲିସ୍ ଦରକାର। ସେଇଟା ହେଉଛି ଡ୍ୟାମ୍ ଆଜ୍ଞା। ଏବେ ପାଣି ଅଳ୍ପ ଅଳ୍ପ ଦୁଇଟା କୁଣ୍ଡରୁ I think ଛଡ଼ା ହେଇଛି, ବଟ୍ ଛଡ଼ା ହେଇନାହିଁ। I think ଏଇ ବାଟେ ପଳେଇବା ଆମେ ଆରପଟିକି। ଦାଦାଙ୍କ ଅଛନ୍ତି ସେପଟରେ, ତ ସେଇ ବାଟେ ଦେଇକି ଯିବା ପାଇଁ ପଡ଼ିବ। ଟିକେ ଏଇ ବାଟେ ଉଦା ହେଇକି ଯିବା, ଟିକେ ପାଣିରେ ଟିକେ ଉଦା ହେଇତେ ପଡ଼ିବ। ଓହୋ ହୋ, ପାଣି ପୁରା ଥଣ୍ଡା ଅଛି ଗାଇସ୍, ପୁରାପୁରି ଥଣ୍ଡା ଅଛି। ଦାଦାଙ୍କ କୋଉଠି ଗଲେ? କାଠଟା ତ ଏଇଠି ଅଛି, ଦେଖନ୍ତୁ। ଏଇଠି କାଠଟା ରଖିଦେଇଛନ୍ତି, ରଖିଦେଇକି ସେ ଭିତରକୁ କୁଆଡ଼େ ଗୋଟେ ଏଣ୍ଟ୍ରି ମାରିଛନ୍ତି। ତ ଆମକୁ ଭିତରକୁ ଏଣ୍ଟ୍ରି ମାରିବା ପାଇଁ ପଡ଼ିବ। I think ମୋତେ ଏଇ ପ୍ୟାଣ୍ଟଟା ହିଁ ଖୋଲିତେ ପଡ଼ିବ, ପ୍ୟାଣ୍ଟଟା ଖୋଲିକି ଭିତରକୁ ଯିବା ପାଇଁ ପଡ଼ିବ। କ'ଣ କହୁଛନ୍ତି ବାବା, ଯିବା କାଠ ଯୋଗାଡ଼ କରିବା ପାଇଁ? ଠିକ୍ ଅଛି, ଗୋଟେ ମିଶନ ତ ଭଲ ହୁଅନ୍ତା। ମୁଁ ତ ଥରେ ଇଏ କରିକି ଆସିଲିଣି। ପକେଟରେ କ'ଣ ଅଛି? ଓହୋ ହୋ, ବୁଝିପାରୁଥିବେ। ଆଉ ସେମାନେ ଆସିଲେଣି କାଠ ନେଇକି, ଆପଣ ଦେଖନ୍ତୁ। ମୁଁ ତ ଯାଇପାରିଲି ନାହିଁ, ଯାଇପାରିଲିନି, ଯାଇପାରିଥାନ୍ତି। ଭିତରେ ମୋତେ ଗୋଟେ ପ୍ୟାଣ୍ଟ ଖୋଲିତେ ପଡ଼ିଥାନ୍ତା। ପ୍ୟାଣ୍ଟ ଖୋଲିଲା ପରେ ଯିବ, ପୁରା ଯିବ, ଯିମି ନା ଜରୁରତ। ଦେଖନ୍ତୁ କେମିତି ଆସୁଛନ୍ତି, ପୁରା ଖସି ଖୁସାଇକି ଆସୁଛନ୍ତି। ଯାଇତେ ପଡ଼ିବ। ଓହୋ, ଦେଖନ୍ତୁ ଦେଖନ୍ତୁ କେମିତି ଆସୁଛନ୍ତି ସେମାନେ। କାଠ ପୁରା ଧରିଛନ୍ତି। ଏଇ ବଣ ଭିତରେ ବହୁତ ସାରା କାଠ ଅଛି, କଲେକ୍ଟ କରିପାରିଲେ ହେଲା। ଦେଖନ୍ତୁ, ମୁଁ ପୁରା ଦେଖାଉଛି ଆପଣମାନଙ୍କୁ ସେମାନେ କେମିତି କାଠଟାକୁ କଲେକ୍ଟ କରୁଛନ୍ତି। ଜଙ୍ଗଲ ଭିତରେ ଆଡ଼ଭେଞ୍ଚର୍ସ କରିବା ପାଇଁ ମୋତେ ବି ଭଲ ଲାଗେ, ବଟ୍ ଏଇ ଖାଲି ପ୍ୟାଣ୍ଟ ସାର୍ଟ, ମୁଁ ଟିକେ ଗେଟଅପ୍ ଟିକେ ଅଲଗା ହେଇକି ପଳେଇ ଆସିଲି, ତ ସେଥିପାଇଁ ମୋତେ ଟିକେ ଅସୁବିଧା ହେଲା। ଦେଖନ୍ତୁ, ସିଏ ଆଇଲା ଦାଦା ଦୁଇ ଜଣ, ଇଏ ଦୁଇ ଜଣ ହେଉଛନ୍ତି ମୋ ଦାଦା। ଦେଖନ୍ତୁ, ସେ ହେଉଛି ରାଜା ଦାଦା, ଯିଏ ହାତ ଠାରୁଛନ୍ତି ଏବେ, ସେ ହେଉଛନ୍ତି ଚନ୍ଦନ ଦାଦା। ଆପଣମାନେ ଆଗରୁ ଗୋଟେ ବ୍ଲଗ୍ର ମୁଁ ଆଉ ଗୋଟେ ଅଲଗା ଚ୍ୟାନେଲ୍ ଥିଲା, ତାଙ୍କୁ ଶୋ ଅପ୍ କରିଦେଇଥିଲି। ତା ପ୍ୟାଣ୍ଟଟା ଟୋଟାଲି ଉଦା ହେଇଯାଇଛି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ତା ପ୍ୟାଣ୍ଟଟା କେତେ ଆଡ଼େ ପର୍ଯ୍ୟନ୍ତ ଉଦା ଅଛି, ଦେଖିପାରୁଛନ୍ତି ତ? ଚନ୍ଦନ ଦାଦା ହାଫ୍ ପ୍ୟାଣ୍ଟଟା ପିନ୍ଧିଥିଲେ, କୌଣସି ଅସୁବିଧା ନାହିଁ, କାରଣ ଫୁଲ୍ ପ୍ୟାଣ୍ଟ ଆସିକି ଖୋଲି ଦେଇଥିଲେ। କେଉଁ ବାଟେ ଆସିବେ ସେମାନେ? ଏଇପଟେ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। କାଠ ଉଦା ହବନି ଯେମିତି। କେମିତି ପାର ହଉଛନ୍ତି ଦେଖନ୍ତୁ ସାଙ୍ଗମାନେ। ଚନ୍ଦ୍ରକାନ୍ତ, ମତେ ଯାଇତେ ପଡ଼ିବ କି? ଦାଦୁ, ଯିବି କି ମୁଁ? ପ୍ୟାଣ୍ଟଟା ଟିକେ ଥିମି ତ ରେଡି ଯା। ମୁଁ ରିଲ୍ସ ବ୍ଲଗିଂ ଚାଲିଛି ବା, ପୁରା ବ୍ଲଗ୍ଟା ଚାଲିଛି ମୋର, ଆସିଯିବ ବ୍ଲଗ୍ଟା। ଓ ଗାଇସ୍, ଓକେ, ରେଡି। ଦେଖୁଛନ୍ତି ମୋ ଗେଟଅପ୍ଟା, ଦେଖନ୍ତୁ ସେମାନେ କେମିତି ଆସୁଛନ୍ତି। ଦେଖିକି ଦେଖିକି ମୁଁ ଠିଆ ହେଉଛି, ଆପଣମାନଙ୍କୁ ଦେଖାଉଛି। ଟୋଟାଲ ମଝି ରାସ୍ତାରେ ତ ମୁଁ ଠିଆ ହେଇଛି, ଆପଣମାନଙ୍କୁ ଦେଖାଉଛି। କେମିତି ରାଜା ତ ଟୋଟାଲି ପ୍ୟାଣ୍ଟ ଗଲା। ଦାଦା, ତମେ ଏ ବାଟେ ଆସନି, ସେଇ ବାଟେ। ଏଇ ବାଟେ ଟିକେ ଗାଢ଼ ଅଛି, ଚଳିବ।
ସବୁ ମୁଁ ଆସିଲେ ଏପଟେ ଆସ। ଏଇପଟେ।
ତମେ ଆସ, ତମେ ଆସ, ଆସ। ତାପରେ ଦାଦା ଗୋଟେ ଗୋଟେ ଗୁଡ଼ର ପଥର ଦେଖି ପକେଇବୁ।
ନା ନା, ପକଉଛି ମୁଁ।
ହଁ, ପ୍ୟାଣ୍ଟଟା ପୁରା ଗଲା।
ହଁ, ବାଳ ଖାଲଟା ହେଇଛି ନା, ମୁଁ ନ ଗାଧେଇଲେ କେମିତି ଗାଧେଇବା? ଇଏ କରିବା ଏ।
କେମିତି ଆସୁଛନ୍ତି ଦେଖନ୍ତୁ। ଦାଦା, ଦେଖିକି ଆମର ଜୁତାଟା ତ ଲେଦରର ପିନ୍ଧିଛ, ଖରାପ ହେଲା। ଶ୍ରୀ ଲେଦର ତ କୋଉଠୁ ଆଣିଥିଲ? ପଟିଆରୁ। ମତେ ବି ଯିବା ପାଇଁ ପଡୁଛି। ଓ ମାଇ ଗଡ୍, ଆରାମସେ ଗୋଡ଼ ପକେଇ ଯିବା ପାଇଁ ପଡ଼ିବ। ସେମାନେ ପଳେଇଲେଣି। ଓ ଭାଇ, ଗାଉଁଲି ଛୁଆ ଆମେ, ଯୋଉଠି ପାଇବୁ ସେଇଠି ବସିଯିବୁ। ଏଇ ପାଣି ତ ପିଇବା ପାଇଁ ଦେଖନ୍ତୁ, ପାଣିଟା କେତେ କ'ଣ ଅଛି ନା, ଆମର ସେମିତି କିଛି ନାହିଁ। ଏଇ ପାଣି ହିଁ ପିଇକି ପାହାଡ଼ରେ ଏଇ ଯେଉଁ ପାଣିର ମଜା, ସେ ମଜା ଆପଣମାନେ ପାଇବେନି। ଆପଣମାନଙ୍କୁ ଏମିତି ଗାଉଁଲି ଭାବରେ କାମ କରିବା ପାଇଁ ପଡ଼ିବ। ଦେଖନ୍ତୁ, କାଚ ମାଚ ପଡ଼ିଛି। ଆପଣମାନେ ଯଦି ଆସୁଛନ୍ତି ତ ଡେଫିନେଟଲି ଗୋଟେ ବୁଟ୍ ତ ଯଦି ପିନ୍ଧୁଛନ୍ତି କିଛି ନାହିଁ, ବୁଟ୍ ସହିତ ଗୋଟେ ସ୍ଲିପର୍ କ୍ୟାରି କରିବା ନିହାତି ଜରୁରୀ, ନିହାତି ଜରୁରୀ। ଦେଖନ୍ତୁ, ନହେଲେ ମୋ ଭଳିଆ ଖାଲି ପାଦରେ ଯିବା ପାଇଁ ପଡ଼ିବ ଆପଣମାନଙ୍କୁ। କଣ୍ଟା ଗଛ ଦେଖୁଛନ୍ତି ତ? ଟୋଟାଲି କଣ୍ଟା ଗଛ ଏଇଟା। କଣ୍ଟାଟା ଦେଖନ୍ତୁ କେତେ ବଡ଼ ବଡ଼।
ଯଦି ଗଳିଲା ସଇଲା ଆଉ ସଇଲା। ଯେ ତାଙ୍କର କଲେକ୍ଟ କରିକି ଆଣିଛନ୍ତି କାଠ କେତେ ଜଣ ଦେଖନ୍ତୁ। ଗୋଟେ ଗୋଟେ କଣ ତାଙ୍କର ମାଗି ମାଗି ଚାଲିଲାଣି ମାଗି। ଦେଖନ୍ତୁ କେତେ କାଠ। ମୋ ବୁଟା ଦେଲ, ମୋ ବୁଟା ଦେଲ।
ଆପଣ ଆଉଥିଲେ।
କ'ଣ? ହଁ, ବ୍ୟାଗରେ ଅଛି। କାଇଁ କାଇଁ ଉଦା କରୁଛୁ?
କାଠ ଦେଖ, ମୋ କାଠ, ମୋ କାଠ ଦେଖ। ବଜେଇବି ନା କୋଉଠି? 3 ମାସ, ଦେଢ଼ ମାସ ହବନି, 3 ମାସ। ଏଟା ମାଡ଼ ଖାଇବ, ଦେଖିବ।
ଆସିବ ସେ ଜଣ ବୋଧେ ଆସିବେ। ତାର ମଟନଟା ପୁରା ଟିକେ ପକେଇ ଦିଅ ଆଗରେ, ତଳେ ଟିକେ ପକେଇ ଦିଅ। ହଁ, ବାସ୍ ରେଡି। ଏବେ କୁହ।
ପୁରା ସବୁ ଉଦା ହେଇ
ଓଦା ହେଇଯାଇଛି ନା? ଆଚ୍ଛା, ମତେ ଦାଦା କେମିତି ଲାଗୁଛି ଟେଷ୍ଟଟା? ଭଲ ଲାଗି ତ? ଏଇଟା।
ଏଟା ତାର, ଏଟା ଗୋଟେ ଅଲଗା ବ୍ଲଗ, ସିଏ ଏଟା ଟେନସନ ନାହିଁ। ଏଟା ତାର ଅଲଗା ଗୋଟେ ୟୁଟ୍ୟୁବରେ। ଧରମେ ମାନେ ପଡ଼ିଯିବି।
ବାह, ମତେ ଧର। ଏ ପ୍ୟାଣ୍ଟଟା ଯଦି ପିନ୍ଧିଥିଲୁ, ଭିତରେ ଗୋଟେ ପ୍ୟାଣ୍ଟ ପିନ୍ଧିଥିଲୁ, ସେଟା ଖୋଲି ଦେଇ ଯିବା କଥା ନା ନାହିଁ?
ତଣ୍ଟି ବୁଦ୍ଧି ତଣ୍ଟି ହୁଅନ୍ତିନି ନା ମାଇବ ତଣ୍ଟି ହବ, ଘଇତାକୁ ତଣ୍ଟି ହେଇଯିବ ନା।
ବାଳ ନା, ମୁଁ ଏଇ ଜାଗା ପତ୍ର ବୁଡ଼ିକି ଯିବି ଏଠି ଦେଖିଲା ବେଳକୁ ମୋତେ ଜୁତା କାଟି ସେଠି।
କଣଟା?
ମୁଁ ମନା କରିନା କନି, ତୁ ଆଣିଥାନ୍ତୁ ନା, ମୁଁ ଆଣିବା କଥା ଆଉ ତମେ କହିଲୁନି। ମୁଁ ଜାଗା ପତ୍ର ନେବି ନା ପଚାରିଲୁନି।
ନାଇଁ, ଆଗରେ ତ ପଡ଼ି ଛୁଡ଼ି ହେଇଛି, ତାପରେ ବି ଦିଲିଆ।
କାଇଁ?
କାଇଁ ବେରମ କାଇଁ?
ସାହୁ ପୁଅ ତ ଖାଲି ମାଂସ ଖାଇଲେ, ଆଉ କିଛି କାମ ନାହିଁ ତମର। ନା, ତମର କିଛି କାମ ନାହିଁ। ଆସୁନ।
ଆଖି ଲାଲ ପଡ଼ିଗଲାଣି, ଆଉ କ'ଣ ଯିବ ଖାଇଦିଅ।
ନା, ସିଏ ଯାଉ, ସିଏ ଯାଉ। ସାହୁ ପୁଅ ଗଲେ ହବ, ସାହୁ ପୁଅ ଗଲେ ହବ, ନହେଲେ ହବନି। ତମେ ଥାଅ।
ଏତେ ଏରେ ମୋଟା।
ମୋର ଯେମିତି ମତେ ଆସିବ, ମୁଁ ସେମିତି କାଟିବି।
ନା, କାଟ କାଟ।
ସେଟା ମୁଁ କାଟି ପାରିବି, ଠିକ ଅଛି, ମୁଁ କାଟି ପାରିବି।
ହଁ, ଥାଉ, ଠିକ ଅଛି। ବିଲାତି କାଟିଲା, ଆଉ ବିଲାତି ଗୋଟେ କାଟ।
ବିଲାତି ଏଟା ସେଟାର ବା ଏଟା ବା ଏ ବିଲାତିଟା କାଟ ପେଟ।
ସାହୁ
ପତଳା ପତଳା। ହଉ, ଖାଇବା ଟାଇମ୍ ହଉ, ବାକି ରଖ।
ହଉ, ଦେଖନ୍ତୁ ଦେଖନ୍ତୁ କେମିତି ନାଚଟା ହଉଛି ଏପଟରେ। ବହୁତ ସାରା ଅଛନ୍ତି ଲୋକ, ସାରା ଅଛନ୍ତି। ଦେଖନ୍ତୁ ଏଇପଟର ପାଣିଟାରେ ଏଇପଟେ ଗାଡ଼ିଟାକୁ ଟିକେ ଅଫରୋଡ଼ିଂ କରିକି ଗାଡ଼ି ଆସି ସେପଟେ।
ପେଟେ ଏଇ ଟମାଟର ଯୋଉ
ଦାଦା ଦେଖ, ଦାଦା ହ୍ୟାଣ୍ଡସମ୍।
ହ୍ୟାଣ୍ଡସମ୍ ଲୋକଟା, ହ୍ୟାଣ୍ଡସମ୍ ଲୋକଟା ଦେଖନ୍ତୁ ଟିକେ। ପୁରା ଭଲ ଲାଗୁଛି ଟିକେ ଦାଢ଼ି ମାଡ଼ି କାଟି ପକା।
ଏତେ ବି ଖାସ୍ ନୁହଁ। ୟା ଭଳିଆ ଯୋଉ ଆମର ଥାଏ ଚାର୍ଲି ଚାପ୍ଲିନ ଭଳିଆ ଟିକେ ନିଶ ରଖି ଯାଇଥାନ୍ତେ।
ଏଠି ଟିକେ ନିଶଟା।
ଇଏ ବାଳ, ମୁଁ ଡେଲି ତାର ପାଣି ଖୋଲୁଛି, ତାପରେ ବି କିନ୍ତୁ ଫୁଲି ଯାଉଛି, ମୁଁ ଜାଣିପାରୁନି।
ପଡ଼ିକି ଆଁ?
ଡେଲି ଫୁଲି ଯାଉଛି, ମୁଁ ପାଣି ଖୋଲୁଛି, ତାପରେ ବି ବେଳ କେମିତି ଇଏ ପଡ଼ିକି ପଡ଼ିକି।
ପଡ଼ିକି ଏମିତି।
ମଦ ପିଇ। ମଦୁଆ।
ଖାଲି ମଧ୍ୟ ନୁହେଁ, ରାଷ୍ଟ୍ରୀୟ।
ରାଷ୍ଟ୍ରୀୟ ମଦ। ନା, ଇଣ୍ଟରନ୍ୟାସନାଲ।
ଇଣ୍ଟରନ୍ୟାସନାଲ।
ରାଷ୍ଟ୍ରୀୟ କଣ, ଇଣ୍ଟରନ୍ୟାସନାଲ।
ଆଉ ଲେବୁଲ ହାଇ।
ପୁରା ଲେବୁଲ ହାଇ।
ଦେଖନ୍ତୁ ପ୍ଲେସ୍ ଦେଖନ୍ତୁ, ସେଟା ପାହାଡ଼ ଗୋଟେ ଅଛି ଏପଟେ ଡ୍ୟାମ୍ ତ ଦେଖେଇଥିଲି ଆପଣଙ୍କୁ।
ଉପରକୁ ଯିବାନି ନା?
ଉପରକୁ ଯିବା ନା, ଉପରକୁ ଯିବା ନା, ଟିକେ ଇଏ ହେଇଗଲା ପରେ ଉପରକୁ ଯିବା। ସେଇପଟରୁ ପୁରା ରାଉଣ୍ଡଟା ମାରିକି ସେଇପଟରୁ ପୁରା ଏରକମ ଡ୍ୟାମ୍ଟା ହେଇକି ଗାଧେଇବା ପା ଦାଦା, ଗାଧେଇବା ପା।
ସବୁ?
ନା, ତମେ ଗାଧେଇ ଆସ।